ଆମ ମନ୍ତ୍ରୀ ସେଗମେଣ୍ଟକୁ ସ୍ୱାଗତ। ଆମର ଏଇ ସେଗମେଣ୍ଟରେ ଆମେ ଆପଣଙ୍କୁ ଆମର ମନ୍ତ୍ରୀମାନଙ୍କ ସହ ପରିଚିତ କରାଇଥାଉ। ଆଜି ଆମ ଗହଣରେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ତିନିଥର ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି ଏବଂ ପ୍ରଥମରୁ ହିଁ ମୁଖ୍ୟମନ୍ତ୍ରୀ ତାଙ୍କ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ କହୁଛୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ କଥା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, କିନ୍ତୁ ପ୍ରଥମରୁ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣଙ୍କୁ ମିଳିଛି। ଏଇଭଳି ଗୋଟେ ବିଭାଗ ଯିଏକି ଦେଶର ଭବିଷ୍ୟତ ଗଢ଼ିବାରେ ସହାୟକ ହୁଏ। କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି ଏଇ ବିଭାଗରେ?
ମଣିଷ ଜୀବନଟା ହେଉଛି ଚ୍ୟାଲେଞ୍ଜ। ଛାତ୍ର ଜୀବନରୁ ବିଭିନ୍ନ ଚ୍ୟାଲେଞ୍ଜକୁ ମୁକାବିଲା କରିକିରି ଆସି ଏ ଜାଗାରେ ପହଞ୍ଚିଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏପରି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ସ୍ୱୀକାର କରିଛୁ। ମୁଁ ଆଶା କରୁଛି, ଯେଉଁ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ନିଷ୍ଠାର ସହ କାର୍ଯ୍ୟ ମୁଁ କରିବି ଏବଂ ସେଥିରେ ନିଶ୍ଚିତ ସଫଳତା ପାଇବି।
ଆଜ୍ଞା, ଆପଣ ନିଶ୍ଚିତ ରୂପେ ଆଶା ରଖିଛନ୍ତି ଯେ ସଫଳତା ପାଇବେ ଏବଂ ଅନେକ ଚ୍ୟାଲେଞ୍ଜ ରହିଛି, ଏ କଥାକୁ ଆପଣ ସ୍ୱୀକାର ମଧ୍ୟ କରୁଛନ୍ତି। ଏବେ କିଛି ଦିନ ତଳେ ମାଟ୍ରିକ ରେଜଲ୍ଟ ବାହାରିଛି, ଯୁକ୍ତ ଦୁଇ ରେଜଲ୍ଟ ମଧ୍ୟ ବାହାରିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ କରାଯାଉଛି। କାରଣ ଯଦି ଗତ ବର୍ଷ ତୁଳନାରେ ଦେଖିବା, ତାହେଲେ ମାଟ୍ରିକ ରେଜଲ୍ଟର ହାର କମିଛି ଏବଂ ଯୁକ୍ତ ଦୁଇ କଥା ମଧ୍ୟ ଦେଖିବା, ତାର ରେଜଲ୍ଟ ହାର ମଧ୍ୟ କମିଛି। ଲଗାତାର ତିନିଥର ହେଲାଣି ରେଜଲ୍ଟ ହାର କମୁଛି। କ'ଣ ଲାଗୁଛି ଆପଣଙ୍କୁ, ଏହାର କାରଣ କ'ଣ ଏବଂ ଆପଣ ଏହାକୁ କିଭଳି ସୁଧାରିବେ?
ନିଶ୍ଚିନ୍ତ ଭାବରେ ରେଜଲ୍ଟ କମିଛି, ଏହା ସତ୍ୟ। ରେଜଲ୍ଟ କଥାକୁ ଯଦି ବିଚାର କରିବା, ଆମେ ଦେଖିବା ପିଲାମାନେ ଯାହା ଖାତାରେ ଲେଖିଥିବେ ତାକୁ ଆଧାର କରି ନିଶ୍ଚିନ୍ତ ଭାବରେ ଫଳ ବାହାରିଛି। ତେଣୁ କ'ଣ ପାଇଁ କମିଛି, କ'ଣ ପାଇଁ ଏ କଥା ହେଇଛି, ତେଣୁ ୟାକୁ ବିଶେଷ ଭାବରେ କାର୍ଯ୍ୟକ୍ରମ ଭିତରକୁ ଯେତେବେଳେ ମୁଁ ଆଗକୁ ଆଗକୁ ଯିବି, ଏ ସମ୍ପର୍କରେ ବିଶେଷ ତର୍ଜମା ହେଲା ପରେ ୟାର ତା'ର ସାରାଂଶ ନିଶ୍ଚିତ ଭାବରେ, ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ ଯଦି ଆପଣମାନେ ଦେଖିବେ, ଚଳିତ ଥର, ବିଗତ ବର୍ଷ ଯେତେବେଳେ ଆମେ ଆଭବ୍ 90% 41 ଥିଲା, ଚଳିତ ଥର ତା 60ରେ ପହଞ୍ଚିଛି ମଧ୍ୟ। ତେଣୁ କେଉଁଠି ନା କେଉଁଠି ଟିକେ କ୍ୱାଲିଟି ନିଶ୍ଚିତ ଭାବରେ ଡେଭଲପ୍ କରିଛି। ଗୋଟେ ସାମଗ୍ରିକ ଭାବରେ ପାସ୍ ହାର ଯେଉଁଟା କମିଛି କହୁଛନ୍ତି ଆପଣ, ନିଶ୍ଚିନ୍ତ ଭାବରେ ତାକୁ କ୍ରମାଗତ ଭାବରେ 3-4 ବର୍ଷ ହେଲାଣି ଯେଉଁଟା କମୁଛି, ତାକୁ ତର୍ଜମା କଲା ପରେ ହିଁ ମୁଁ ଏ ସମ୍ପର୍କରେ ମତ ରଖିବା ଉଚିତ ହେବ।
ଏ ପ୍ରଶ୍ନ ଏଇଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ଦାସ, କାରଣ 82ଟି ସ୍କୁଲରେ ରେଜଲ୍ଟ ଶୂନ ହେଇଛି, ଯାହାକି ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆପଣ ଏଥିନେଇ ନୋଟିଫିକେସନ୍ ମଧ୍ୟ ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନ ନୂତନ ମନ୍ତ୍ରୀ ଭାବରେ କ'ଣ ପଦକ୍ଷେପ ନେବେ ଆପଣ?
ଯେଉଁ 82ଟା ସ୍କୁଲରେ ପୁରା ରେଜଲ୍ଟ ଜିରୋ ହେଇଛି, ତାଙ୍କୁ ତ ଶୋ କଜ୍ ମଗା ହେଇଛି। ସ୍ୱାଭାବିକ ପ୍ରକ୍ରିୟା। ଶୋ କଜ୍ ଆସିଲା ପରେ କ'ଣ ତାକୁ ତାଙ୍କ ଶୋ କଜରେ ସେ କ'ଣ ତାଙ୍କର କାରଣ ଦର୍ଶାଉଛନ୍ତି, ସେ କଥାକୁ ଦେଖିବା ପରେ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ବିଭାଗରେ ଚର୍ଚ୍ଚା ପର୍ଯ୍ୟାଲୋଚନା କରି ନିଷ୍ପତ୍ତି ନିଆହେବ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ସ୍କୁଲ ଗୁଡ଼ିକ ରେଜଲ୍ଟ ଜିରୋ ହେଇଛି, ମୁଁ ନିଶ୍ଚିନ୍ତ ସବୁ ସ୍କୁଲକୁ କେତେ ଯାଇପାରିବି ନ ଯାଇପାରିବି, ନିଶ୍ଚିନ୍ତ ଭାବରେ ମୁଁ କିଛି ସ୍କୁଲକୁ ଯିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହେଇଛି। ମୁଁ ନିଶ୍ଚିନ୍ତ ସେଇ କ୍ଷେତ୍ର ଉପରେ ପହଞ୍ଚିଲା ପରେ କ'ଣ ସେ ବାସ୍ତବିକ ସେ ସ୍କୁଲର ସ୍ଥିତି କ'ଣ, କାହିଁକି ରେଜଲ୍ଟ ଜିରୋ ହେଲା, କ'ଣ ଛାତ୍ରମାନଙ୍କ ପାଇଁ ସେଠି ଯାହା ଯାହା ଆମର ବ୍ୟବସ୍ଥା ଅଛି ତାକୁ ଗୋଟା କାର୍ଯ୍ୟକାରୀ ହେଉଥିଲା ନା ନାହିଁ, ସେଥିରେ ଅଭିଭାବକମାନଙ୍କର ମଧ୍ୟ, ଯେଉଁ ଛାତ୍ର ଅଭିଭାବକ ଅଛନ୍ତି ତାଙ୍କର ପୁଣି ମତ କ'ଣ, ଏ ସମ୍ପର୍କରେ ମୁଁ ଗୋଟେ ଯାଇ ସେଠି ଗୋଟେ କ୍ଷେତ୍ର ପରିଦର୍ଶନ କରିବା ପରେ ମୁଁ ହିଁ ମତ ରଖିବା ଠିକ୍ ହେବ, ତାର କାରଣ ନିରୂପଣ କରିବା ଠିକ୍।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ନିହାତି ଭାବେ ପରିଦର୍ଶନ କରିବେ ଏବଂ କ'ଣ ତାର କାରଣ ସେ ନେଇ ତର୍ଜମା କରିବେ। କିନ୍ତୁ ଯେତେବେଳେ ଗଲା ବର୍ଷ ମଧ୍ୟ ଏଇଭଳି ପରିସ୍ଥିତି ଉପୁଜିଥିଲା, ଯେଉଁ ସବୁ ସ୍କୁଲରେ ରେଜଲ୍ଟ ଶୂନ ହୋଇଥିଲା, ସେତେବେଳେ ମଧ୍ୟ ଏ କଥା କୁହାଗଲା ଯେ ଏଭଳି ଅନେକ ସ୍କୁଲ ଅଛି ଯେଉଁଠିକି ଛାତ୍ରଛାତ୍ରୀଙ୍କର ସଂଖ୍ୟା ବହୁତ କମ୍, କେଉଁଠି 5 ଜଣ ପିଲା ଥିବେ, କେଉଁଠି 10 ଜଣ ପିଲା ଥିବେ। ଏନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଗଲା, କେତେ ସ୍କୁଲକୁ ମର୍ଜ ମଧ୍ୟ କରାଗଲା, କିନ୍ତୁ ତାପରେ ମଧ୍ୟ ଏଇଭଳି ସ୍ଥିତି ତ ନିହାତି ଭାବେ ଗୋଟେ ଚିନ୍ତାଜନକ ସ୍ଥିତି।
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ରେଜଲ୍ଟ ଶୂନ ହେଲା, ମୁଁ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ମୁଁ କିଛି ତଥ୍ୟ ନାହିଁ, କାହିଁକି ହେଲା, କ'ଣ ପାଇଁ ହେଲା, ଏବେ କହିବା ଗୋଟେ କ୍ୟାମେରା ଆଗରେ ଏ କଥାଟା ଠିକ୍ ଉଚିତ ହେବ ନାହିଁ। ବଟ୍ ମୋତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କର ନିଶ୍ଚିନ୍ତ ଭାବରେ ସେ ଡିସଏଫିସିଏନ୍ସି ଥିଲା। ମୋର ଅଭିଜ୍ଞତା ଭିତରେ ମୁଁ କହୁଛି, ଅନେକ ସ୍କୁଲ ଥାଏ, ସେମାନଙ୍କର ଶିକ୍ଷା ଦିଆ ହୁଏ ନାହିଁ, ଶିକ୍ଷାବର୍ଷ ହୁଏ ନାହିଁ, କ୍ଲାସ୍ ହୁଏ ନାହିଁ। କେବଳ ଫର୍ମ ଫିଲ୍ଅପ୍ କଲାବେଳକୁ ସେମାନେ ଯେହେତୁ ରେକଗ୍ନାଇସନ୍ ପାଇଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିବାକୁ ଏଲିଜିବୁଲ୍ ହୁଅନ୍ତି। କେଉଁଠି କେଉଁଠି ଏରିଆରେ ସ୍କୁଲମାନଙ୍କରେ ତାଙ୍କୁ ସଂଯୋଗ କରିଦିଆଯାଏ ଏବଂ 2 ଜଣ, 4 ଜଣ, 10 ଜଣ, 20 ଜଣ ପିଲା ପରୀକ୍ଷା ଦିଅନ୍ତି। ବିଭିନ୍ନ ଆଡ଼ରୁ ଆସିକରି ପିଲା ଫର୍ମ ଫିଲ୍ଅପ୍ କରେଇକରି ପରୀକ୍ଷା ଦିଅନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ଯେହେତୁ ଶିକ୍ଷା ତାଙ୍କର ବର୍ଷ ହୁଏ ନାହିଁ, ପାଠ୍ୟକ୍ରମ କିଛି ନଥାଏ, ତେଣୁ କିଏ କ'ଣ ପଢ଼ିଲା, କ'ଣ ରେଜଲ୍ଟ ହେଲା, ସେଥିପାଇଁ ଏ ସ୍କୁଲ ବାଲା ଚାହିଁଲେ ମଧ୍ୟ କିଛି କରିପାରନ୍ତି ନାହିଁ। ତେଣୁ ଏ କ୍ଷେତ୍ରରେ କ୍ଷେତ୍ର ପରିଦର୍ଶନ କରିବା ପରେ ହିଁ ତାର ବାସ୍ତବ ସ୍ଥିତି ସମ୍ପର୍କରେ ପ୍ରକୃତ
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଶ୍ରୀଯୁକ୍ତ ଦାସ, ଏବଂ ଆପଣ ଲାଗୁଛି ଏହାର ରେଗୁଲାର ସମୀକ୍ଷା କରାଯିବା ଆବଶ୍ୟକ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ ଆପଣମାନଙ୍କୁ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ, ଏହିପରି ଭାବରେ ଯେଉଁ 82ଟା ସ୍କୁଲ ଏଥର ନଜରକୁ ଆସିଛି ବା ବିଗତ ବର୍ଷ ଆଉ କିଛି ସ୍କୁଲରେ ଥିଲା, ଏ ସମ୍ପର୍କରେ ଯେଉଁ ତାଙ୍କର ଡିସିପ୍ଲିନ୍ ଥିବ, ଯେଉଁଟିକ ଗ୍ୟାପ୍ ଥିବ, ସେ ଗ୍ୟାପ୍ ଗୁଡ଼ିକ ପୂରଣ କରିବା ପାଇଁ ନିଶ୍ଚିତ ବିଭାଗ ପ୍ରୟାସ କରିବ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ କଥା ହେଉଛି ସଂସ୍କାରମୂଳକ ପଦକ୍ଷେପ। ଯଦି ମାଟ୍ରିକ ରେଜଲ୍ଟ କଥା କହିବେ, ତାହେଲେ ସବୁଥରକ କୁହାଯାଉଛି ଯେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଏ ସବୁ ସଂସ୍କାରମୂଳକ ପଦକ୍ଷେପ ସତ୍ତ୍ୱେ ଦେଖିବେ କପି ହାର କମୁନି। ଏବଂ ଆଉ ଗୋଟେ କଥା ଯେ ଯେଭଳି ଏଇଥର ବି ଆପଣ ଦେଖିଥିବେ, ମାଟ୍ରିକ ପରୀକ୍ଷା ବେଳେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଲା ଅନଲାଇନରେ, ତ ଏସବୁ ଦିଗ ପ୍ରତି କିଭଳି ରୋକ ଲଗାଯାଇପାରିବ, ସେଇଟା ବି ଗୋଟେ ପ୍ରଶ୍ନ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ସଂସ୍କାରମୂଳକ ପଦକ୍ଷେପ ସ୍ୱରୂପ ଚଳିତ ଥର ସମସ୍ତ ମ୍ୟାଟ୍ରିକ୍ ସେଣ୍ଟରରେ ପ୍ରାୟ 95-97% ସେଣ୍ଟରରେ ଏଥର CCTV ଲାଗିଥିଲା। ତେଣୁ CCTV ଯେତେବେଳେ ଲାଗିଥିଲା, ନିଶ୍ଚିତ ଭାବରେ ତା'ର ସଂସ୍କାର ଆସିଛି ଏବଂ ଯେଉଁ କପି କଥା ଆପଣ କହୁଥିଲେ, ତାହା ବହୁତ ପରିମାଣରେ କମ୍ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। ବିଗତ ବର୍ଷମାନଙ୍କରେ ମାଲ ପ୍ରାକ୍ଟିସର ସଂଖ୍ୟା ଯାହା ଥିଲା, ଏଥର ବହୁତ କମିଛି। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଟିକେ ସମୟ ଲାଗିବ, ଯେତେବେଳେ ଏଥିପାଇଁ ଆକ୍ୱେଣ୍ଟେଡ଼ ହେଇନାହାନ୍ତି, ସେଥିପାଇଁ ଟିକେ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ବିଭାଗରେ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଉ ଗୋଟେ ଅଭିଯୋଗ ଯାହା ସବୁବେଳେ ଆସୁଛି ଶ୍ରୀଯୁକ୍ତ ଦାସ, ଯେ ସ୍କୁଲ ଗୁଡ଼ିକରେ ଅନେକ ଶିକ୍ଷକ ପଦବୀ ଖାଲି ରହୁଛି, ଯାହାକି ପୂରଣ କରାଯାଇ ପାରୁନାହିଁ, ଯେତେ ଶତ ଚେଷ୍ଟା ସତ୍ତ୍ୱେ ତାହାକୁ ପୂରଣ କରାଯାଇ ପାରୁନାହିଁ। ଆପଣଙ୍କୁ ଲାଗୁଛି କି ଏଇଟା ବି ଗୋଟେ କାରଣ ଯାହାର ପ୍ରତିଫଳନ ରେଜଲ୍ଟ ଉପରେ ହେଉଛି?
ନିଶ୍ଚିତ ଭାବରେ। ଆପଣ ଯେତେବେଳେ ପଢ଼ୁଥିଲେ, ଆମେ ବି ଯେତେବେଳେ ପଢ଼ୁଥିଲୁ, ଆମର ସମସ୍ତଙ୍କର କ୍ଲାସ୍ ଟିଚର ଥିଲେ, ଅର୍ଥ ପ୍ରତ୍ୟେକ କ୍ଲାସ୍ ପାଇଁ ଜଣେ ଶିକ୍ଷକ ଥିଲେ। ଆଜିର ଦିନରେ ଆପଣ ଦେଖିବେ, ଆଉ କ୍ଲାସ୍ ଟିଚରଙ୍କର ଘଟଣା ଯେଉଁ ଡେଜିଗ୍ନେଟେଡ଼ ନାହିଁ। ତାର କାରଣ ହେଉଛି, ଗୋଟେ ସ୍କୁଲରେ ଯଦି ଟୋଟାଲି 50 ପିଲା ଅଛନ୍ତି କି 100 ପିଲା ଅଛନ୍ତି, ଗୋଟେ ରେସିଓ ନିଆହେଇଛି, ସରକାର ଗୋଟେ କରିଛନ୍ତି 30:1 ବା 25:1। ତେଣୁ ସାମଗ୍ରିକ ଭାବରେ ଯେତିକି ଜଣ ଶିକ୍ଷକ, 5ଟା କ୍ଲାସ୍କୁ 3ଟା ଶିକ୍ଷକ ଯଦି ଆପଣଙ୍କର ପିଲା ସଂଖ୍ୟା ଅନୁସାରେ ହେଲେ, ତାହେଲେ ହେଲା ପରେ ସେମାନେ ଆଉ କ୍ଲାସ୍ ଟିଚର ହିସାବରେ, କିନ୍ତୁ କ୍ଲାସ୍ ଟିଚର ଜଣେ ରହିଲେ ସେ ନିଶ୍ଚିନ୍ତ ଭାବରେ ସେ କ୍ଲାସ୍ରେ, ସେ ଶ୍ରେଣୀରେ ଯେଉଁ ପିଲାମାନେ ଅଛନ୍ତି, କେଉଁ ପିଲାମାନଙ୍କର ମେରିଟିୟସ୍ ପିଲା, କେଉଁ ପିଲାମାନଙ୍କୁ ଅଧିକା କ'ଣ ଟିକେ ସାଧନ ଦରକାର, କାହାର ଟିକେ ଘଟଣା ହେଉଛି କମ୍ ରହୁଛି ରିସିଭ୍ କରିବାର, ତାକୁ ଟିକେ ଅଧିକ ଭାବରେ ଟିକେ ତାଙ୍କୁ ଇଏ କରିବା ଦରକାର, ଶିକ୍ଷା ଦେବା ଦରକାର, ଏଇସବୁ କଥା ଗୁଡ଼ିକର ନିଶ୍ଚିନ୍ତ ଭାବରେ ଘୋର ଅଭାବ ରହିଛି। ଏବଂ ଶିକ୍ଷକ ଅଭାବ ଏ କଥାଟା ନିଶ୍ଚିନ୍ତ ଭାବରେ, ଏ କଥାଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ସେତେବେଳେ କହିଥିଲେ ଭାରତବର୍ଷରେ ଯୋଡ଼ାଏ ଜିନିଷର ଅଭାବ ଅଛି, ଗୋଟେ ହେଉଛି ଡାକ୍ତର, ଗୋଟେ ହେଉଛି ମାଷ୍ଟର। ଏଇ ଦୁଇଟାର ନିଶ୍ଚିତ ଭାବରେ ଅଭାବ ଅଛି। କିନ୍ତୁ ରାଜ୍ୟ ସରକାର ଏ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏବେ ବି ଆପଣମାନେ ଜାଣିଛନ୍ତି, ଖୁବ୍ ଶୀଘ୍ର 3000 ସାଇନ୍ସ ଟିଚରଙ୍କୁ ଆମେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେବା ପାଇଁ ଯାଉଛୁ, ଯେଉଁଥିପାଇଁ ତାଙ୍କର ନୋଟିଫିକେସନ୍ ସରିଥିଲା, ଇଣ୍ଟରଭ୍ୟୁ ସରିଛି, ତାଙ୍କର ଏକ୍ଜାମିନେସନ୍ ସରିଛି। ଯେଉଁ ବିଭାଗକୁ, ଯେଉଁ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା ସିଲେକ୍ସନ୍ ପ୍ରକ୍ରିୟାରେ ସେମାନେ କାର୍ଯ୍ୟରେ ଅଛନ୍ତି। ଏନି ମୋମେଣ୍ଟ ଆପଣ ଦେଖିବେ, ମୋତେ ଲାଗୁଛି 10-15 ଦିନ ଭିତରେ ଆମେ ବର୍ତ୍ତମାନ ପୁଣି 3000 ଶିକ୍ଷକଙ୍କୁ, ବର୍ତ୍ତମାନ ସାଇନ୍ସ ଟିଚରଙ୍କୁ, ଯେଉଁମାନେ ବିଭିନ୍ନ ସାଇନ୍ସରେ ଯେଉଁ ଯେହେତୁ ହାଇସ୍କୁଲ ମାନଙ୍କରେ ଯେଉଁଟା ଅଛି, ଆମେ ତାଙ୍କୁ ଦେବା ପାଇଁ ଯାଉଛୁ। ଏବଂ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ, ନିଶ୍ଚିନ୍ତ ଭାବରେ ଶିକ୍ଷକ ପଦବୀ ଯେଉଁଗୁଡ଼ିକ ସାଙ୍କସନ୍ ପୋଷ୍ଟ ଅଛି, ପର୍ଯ୍ୟାୟକ୍ରମେ ତାକୁ ପୂରଣ କରିବା ପାଇଁ ଆମେ ଯାଉଛୁ।
ନିହାତି ଭାବେ ଆମେ ବି ଆଶାବାଦୀ ଯେ ଶିକ୍ଷକ ପଦବୀ ଅନ୍ତତଃ ପୂରଣ ହେବ ଏବଂ ତାପରେ ହୁଏତ ଏହି ସମସ୍ୟାର ବହୁତ ମାତ୍ରାରେ ସମାଧାନ ହୋଇପାରିବ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ କଥା ଆପଣମାନେ ଦେଖୁଥିବେ ଯେ ପ୍ରାଇଭେଟ୍ ସ୍କୁଲରେ ରେଜଲ୍ଟ ବେଶ ଭଲ ହେଉଛି। ପ୍ରଶ୍ନ ଉଠୁଛି, ଆମ ପାଖରେ ଟ୍ରେଣ୍ଡ ଟିଚର୍ସ ଅଛନ୍ତି। ଯଦି ସରକାରୀ ସ୍କୁଲ କଥା ଆମେ ଦେଖିବା, ତାହେଲେ ଟ୍ରେଣ୍ଡ ଟିଚର୍ସ ଆମ ପାଖରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ପ୍ରାଇଭେଟ୍ ସ୍କୁଲର ରେଜଲ୍ଟ କାହିଁକି ଭଲ ହେଉଛି? ୟା ପଛର କାରଣ ଆପଣ କ'ଣ ତର୍ଜମା
ଏହା ଏକ ଆହ୍ୱାନରେ ପରିଣତ ହୋଇଛି। ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସତ୍ୟଟା ହେଉଛି ଯେ ନିଶ୍ଚିନ୍ତ ଭାବରେ ପ୍ରାଇଭେଟ୍ ସ୍କୁଲର ରେଜଲ୍ଟ ଭଲ ହେଉଛି ଏବଂ ସରକାରୀ ବିଦ୍ୟାଳୟମାନଙ୍କ ଉପରୁ ଅଭିଭାବକମାନେ, ପିଲାମାନେ ତାଙ୍କର ଆସ୍ଥା ହରାଇ ବସୁଛନ୍ତି। ତେଣୁ ଏହା କାହିଁକି ଯଦି ପଚାରିବା, ଆପଣ ଦେଖନ୍ତୁ, ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ପ୍ରତି କ୍ଲାସ୍ରେ ଜଣେ ସ୍କୁଲ କ୍ଲାସ୍ ଟିଚର ଅଛି, ଆମେ ପ୍ରତି କ୍ଲାସ୍ରେ ଜଣେ କ୍ଲାସ୍ ଟିଚର ଦେଇପାରିନାହିଁ। ସେଠି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯଦି ଆପଣମାନେ ଦେଖିବେ, ତାଙ୍କର ଯେଉଁ ପିଲାମାନଙ୍କର, କେଉଁ ପିଲାମାନଙ୍କର ଘଟଣା ଲେବୁଲ୍ କେତେ, ତା ବାଦେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ତାଙ୍କୁ ପର୍ସନାଲ୍ କୋଚିଂ ଦେବାର ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ତାଙ୍କର ଯଦି ସେମାନେ ଅପଲିଫ୍ଟ ହୋଇପାରୁନାହାନ୍ତି, ସେମାନଙ୍କର ଯଦି ଶିକ୍ଷା ଡେଭଲପ୍ କରିପାରୁନି, ବିଭିନ୍ନ ଯେଉଁ କ୍ଲାସ୍କୁ ଯେତିକି ଶିକ୍ଷା ନେବା ଦରକାର ଯଦି କରିପାରୁନି, ସେ ଫୋକସ୍ ଗୁଡ଼ିକ ସେ ରଖିପାରୁଛନ୍ତି। ଆମେ ସେ ଫୋକସ୍ ଏଠି ଘଟଣା ଦେଇପାରୁନି। ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି, ଭଲ ପିଲା ଯେଉଁମାନେ, ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଗୋଟେ ସ୍କୁଲରେ ଆମେ ଯଦି ଗୋଟେ ମେରିଟିୟସ୍ ଷ୍ଟୁଡେଣ୍ଟ ନିଶ୍ଚିତ ଭାବରେ କଲା, ତାର ମେରିଟ୍ ଯେହେତୁ ଅଛି, ତାକୁ ଆଉ ଟିକେ ଟିକେ ସୁବିଧା ସୁଯୋଗ ପାଇଲେ ଅଧିକ ସେ ମେରିଟିୟସ୍ ହେଇପାରୁଛି। କିନ୍ତୁ ସରକାରୀ ବିଦ୍ୟାଳୟରେ ସେଇମାନେ ହିଁ ପାଠ ପଢ଼ୁଛନ୍ତି ଯେଉଁମାନେ ପଢ଼ିବା ପାଇଁ ତାଙ୍କର ଆଗ୍ରହ ଅଛି, କିନ୍ତୁ ସେମାନଙ୍କର ଘଟଣା ହେଉଛି ମେରିଟିୟସ୍ ନାହିଁ। ଯେଉଁମାନେ ରୁରାଲ ଲୋକମାନେ, ଯେଉଁମାନେ ବସ୍ତି ଅଞ୍ଚଳର ଲୋକମାନେ, ସେ ଯାହାଙ୍କର ସାମର୍ଥ୍ୟ ନାହିଁ ଆଫୋର୍ଡ଼ କରିବା ପାଇଁ, ଯେଉଁ ପ୍ରାଇଭେଟ୍ ସ୍କୁଲର ଯେଉଁ ଫଣ୍ଡିଂ ଆଫୋର୍ଡ଼ କରିବା ପାଇଁ ଯେଉଁମାନଙ୍କର ସାମର୍ଥ୍ୟ ନାହିଁ, ସେଇମାନେ ଆସୁଛନ୍ତି ନିଶ୍ଚିତ ଭାବରେ। ତେଣୁ ମେରିଟିୟସ୍ ଷ୍ଟୁଡେଣ୍ଟଙ୍କର ଅଭାବ ରହୁଛି ସରକାରୀ ବିଦ୍ୟାଳୟରେ। ତାର କାରଣ ହେଉଛି ଆମେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ବିଶ୍ୱାସକୁ ନେଇପାରୁନାହାନ୍ତି ସରକାରୀ ବିଦ୍ୟାଳୟକୁ କେଉଁଠି ନା କେଉଁଠି। ତାର ବେସିକ୍ କଥା ଯଦି ବୁଝିବା, ସମସ୍ତେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ମାନିଆ ହେଇଛି ସମସ୍ତଙ୍କୁ। ମୋ ପିଲାଟା ଗୋଟେ ହେଉଛି ଇଂଲିଶ ମିଡ଼ିୟମରେ ସ୍କୁଲରେ ପଢ଼ିବା ଦରକାର। ଗୋଟେ ଇଂଲିଶଟା ଗୋଟେ କମ୍ୟୁନିକେସନ୍, ଯେଉଁଟା ଲାଙ୍ଗୁଏଜ୍ କମ୍ୟୁନିକେସନ୍ ଆଜିର ଆବଶ୍ୟକତା ପଡ଼ୁଛି। ଓଡ଼ିଶା ବାହାରକୁ ଗଲା ମାନେ ଆମର ଇଂଲିଶର ଦରକାର ପଡ଼ୁଛି। ଆପଣ ଆନ୍ଧ୍ର ଯିବେ, ସେଠି ଆମେ ତେଲୁଗୁ କହିବା ସମ୍ଭବ ନୁହେଁ, କିନ୍ତୁ ଆମେ ଗୋଟେ ଇଂଲିଶ ଜାଣିଥିବା ଯଦି ଇଂଲିଶରେ କମ୍ୟୁନିକେଟ୍ କରିକିରି ଆମେ ଗଠନ କରିପାରିବା। ଦିଲ୍ଲୀ ଆମେ ଗଲେ ଗୋଟେ ହିନ୍ଦୀ ସମସ୍ତେ କହିପାରୁନାହାନ୍ତି, ବଟ୍ ଇଂଲିଶ ଯଦି ଆମେ ଟିକେ ଜାଣିଥିବା ତାହେଲେ କହିପାରିବା। ତ କିନ୍ତୁ ସେଇଟା ହେଉଛି ଦରକାର ହେଉଛି ଆମର ଯେଉଁମାନେ ଶିକ୍ଷା ବ୍ୟବସ୍ଥା ଅଛି, ଆମେ ଅଷ୍ଟମ ଶ୍ରେଣୀ ବେଳକୁ ଗଠନ ଯାଇକରି ଆମେ ଇଂଲିଶ କଥା ଚିନ୍ତା କରୁଛୁ ଆମର ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ। ତେଣୁ ୟା ଦେହକୁ ମଧ୍ୟ ଏ କଥାକୁ ଟିକେ ଆମ ଫୋକସ୍ ଦେବାକୁ ପଡ଼ିବ। ଇଂଲିଶ ପାଠ୍ୟକ୍ରମକୁ କିପରି ଭାବରେ ଆମ ଶିକ୍ଷା ପାଠ୍ୟକ୍ରମ ଭିତରେ ଆଣିବାକୁ ପଡ଼ିବ, ଏ ସମ୍ପର୍କରେ ମଧ୍ୟ ଚିନ୍ତନ କରିବାର ଆବଶ୍ୟକତା ଅଛି। ଏହା ହିଁ ବର୍ତ୍ତମାନ ମୁଁ 29 ତାରିଖରେ ମନ୍ତ୍ରୀ ହିସାବରେ ଶପଥ ନେବା ପରେ ଆଜି ଖୋଜିବା ଆରମ୍ଭ କରିଛି, କେଉଁଠି ଆମର ରହୁଛି, ଆମର ଗ୍ୟାପ୍ ରହୁଛି, କାରଣ ପାଇଁ ସରକାରୀ ବିଦ୍ୟାଳୟମାନଙ୍କରେ ଅଭିଭାବକମାନଙ୍କର ବିଶ୍ୱାସ ପାଇପାରୁନି ତାଙ୍କ ପିଲାମାନଙ୍କୁ ପଠାଇବା ପାଇଁ। ଏଇ ଯେଉଁ କଥା ଗୁଡ଼ିକ ଖୋଜିବା ଭିତରେ ଏଇଆ ମଧ୍ୟ ଏକ ଗୋଟେ ପ୍ରମୁଖ କାରଣ ହିସାବରେ ମୋ ପାଖରେ ଉଭା ହେଇଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ବିଭାଗର କାର୍ଯ୍ୟ କର୍ମକର୍ତ୍ତାଙ୍କ ସହିତ ଚର୍ଚ୍ଚା କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ ଚର୍ଚ୍ଚା କରିବା ପରେ ଏ ସମ୍ପର୍କରେ ଆମେ ଠୋସ୍ ନିଷ୍ପତ୍ତି ନେଇପାରିବା।
ଶ୍ରୀଯୁକ୍ତ ଦାସ, ଯେଭଳି ଆପଣ କହିଲେ ଯେ ଇଂରାଜୀକୁ ଟିକେ ଅଧିକ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ଆପଣ ଚିନ୍ତା ମଧ୍ୟ କରୁଛନ୍ତି, ଏବଂ ଆଉ ଗୋଟେ ବଡ଼ କଥା ସ୍ପୋକନ୍ ଇଂଲିଶ, ଯେଉଁଟାକୁ କି ବେଶୀ ଚିନ୍ତା ବି କରୁଛନ୍ତି ଅଭିଭାବକ ଏବଂ ଆଜିର ପିଢ଼ିର ଯେଉଁ ପିଲାମାନେ ଅଛନ୍ତି, ତ ଆପଣଙ୍କୁ ଲାଗୁଛି ଯେ ସ୍ପୋକନ୍ ଇଂଲିଶ ଉପରେ ବି ଟିକେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି ଆମର ଓଡ଼ିଆ ମିଡ଼ିୟମ ସ୍କୁଲରେ?
ନିଶ୍ଚିତ ଭାବରେ। ସେ ମୁଁ ଇଂଲିଶ କଥା ଯେତେବେଳେ କହିଲେ, ଆପଣ ଜାଣନ୍ତୁ, ଆମ ସମୟରେ ଆମେ ଗୋଟେ ଟ୍ରାନ୍ସଲେସନ୍ କରୁଥିଲେ। ଗୋଟେ ଇଂଲିଶରେ ଗୋଟେ ପାରା ଦିଆ ହେଉଥିଲା, ଆମେ ତାକୁ ଓଡ଼ିଆ ଅନୁବାଦ କରୁଥିଲେ। ତ ନିଶ୍ଚିତ ଭାବରେ ସେଥିପାଇଁ ଆମ ସମୟରେ ଆମେ ପରୀକ୍ଷା ଦେଉଥିଲେ। ତେଣୁ ପିଲାଟା ଯେତେବେଳେ ପରୀକ୍ଷା ଦେଲା, ସେ ତାର ଛାତ୍ରଙ୍କ ପ୍ରତି ତାର ଭୟ ରହିବ, ମୁଁ ପାଠ କ'ଣ ପଢ଼ିଲି, କ'ଣ ପରୀକ୍ଷା ଦେଲି। ଆଜିର ଦିନରେ ପରୀକ୍ଷା ସିଷ୍ଟମ ହିଁ ନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ପରୀକ୍ଷା ନାହିଁ। ପିଲାଟା ତ ଯେତେବେଳେ ପାଠ ପଢ଼ୁଛୁ, ତେଣୁ ତାର ନିଜ ଉପରେ ତାର ପ୍ରେସର କିଛି ରହିଲାନି, ମୁଁ କ'ଣ ପଢ଼ିଲି କ'ଣ ନ ପଢ଼ିଲି କିଛି ନାହିଁ ମୋର। କିନ୍ତୁ ପଞ୍ଚମରୁ ଷଷ୍ଠକୁ ଯିବାର ସମସ୍ୟା ନାହିଁ, ମୋର ତ ମୋ ପରୀକ୍ଷା ମୋ ଖାତାରେ ପାସ୍ ଫେଲ୍ କଥା ନାହିଁ। ନବମ ଶ୍ରେଣୀରେ ତାର ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ସେ ପରୀକ୍ଷା ଦେବାକୁ ତାକୁ ପଡ଼ୁନି, ନବମ ଶ୍ରେଣୀରେ ଯେତେବେଳେ ପ୍ରଥମ ପରୀକ୍ଷା ଆରମ୍ଭ ହେଉଛି, ଯେତେବେଳେ ନବମ ଦଶମ ଇଏ 2 ବର୍ଷ ଯେତେବେଳେ ଗୋଟା ହେଉଛି HSC ସରିଲା, ତାପରେ ଏକାଦଶ ଦ୍ୱାଦଶରେ +2 ସରିଲା। ତେଣୁ ଏଇଠି ନା ଏଇଠି କେଉଁଠି ଯେହେତୁ RTEରେ ଅଛି, ଆମର ରାଇଟ୍ ଟୁ ଏଜୁକେସନରେ ଯେହେତୁ ପରୀକ୍ଷା ସିଷ୍ଟମଟାକୁ ଉଠେଇ ଦିଆଯାଇଛି, ତେଣୁ ଏ ସମ୍ପର୍କରେ ମଧ୍ୟ ଆଜି ସମଗ୍ର ଭାରତବର୍ଷରେ କନସର୍ନ ଆରମ୍ଭ ହେଲାଣି। ଆପଣ ଯଦି ଦେଖିଥିବେ, ଆମର କେନ୍ଦ୍ରୀୟ ମାନବ ସମ୍ବଳ ବିଭାଗର ମାନ୍ୟବର ମନ୍ତ୍ରୀ ଯେଉଁଦିନ ସେ ଶପଥ ନେଲେ, ଯେତେବେଳେ ସେ ଗଣମାଧ୍ୟମକୁ ଯେତେବେଳେ ଫେସ୍ କରିଛନ୍ତି, ଗଣମାଧ୍ୟମ ଯେତେବେଳେ ପଚାରୁଛନ୍ତି, ସେ ଏଇ କଥା ମଧ୍ୟ ସେ କହିଛନ୍ତି। ତେଣୁ ଏ ସମ୍ପର୍କରେ ମଧ୍ୟ ଗୁରୁତର ସହକାରେ ଆମକୁ ବିଚାର କରିବାକୁ ପଡ଼ିବ। ଆମ ଶିକ୍ଷା ବ୍ୟବସ୍ଥାର, ଆମର କ୍ୱାଲିଟି ଏଜୁକେସନ୍ କଥା ଯଦି ବିଚାର କରାଯାଏ, ଏ ସମ୍ପର୍କରେ ମଧ୍ୟ ଆମେ କ'ଣ ପାରିବା ନ ପାରିବା ଅଲଗା କଥା, କିନ୍ତୁ ଏ ସମ୍ପର୍କରେ ମଧ୍ୟ ଗୁରୁତର ସହକାରେ ଆମକୁ ଚିନ୍ତା କରିବାକୁ ହେବ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ସବୁ ଶିକ୍ଷା କଥା ଉଠୁଛି, ବଡ଼ କଥା ଗୋଟେ ସର୍ବଶିକ୍ଷା ଅଭିଯାନ, ଯେଉଁଠିକି ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଏଇ ସ୍ଲୋଗାନ ରହିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ? କାରଣ ପ୍ରାଥମିକ ସ୍ତରରେ ଯେଭଳି ସବୁ ପିଲାମାନେ, ଏବେ ବି ସବୁ ପିଲାମାନେ ସେଇ ପ୍ରାଥମିକ ଶିକ୍ଷା ବି ପାଉନାହାନ୍ତି, ତ ତା ପାଇଁ ଆପଣଙ୍କର କ'ଣ ରହିବ ଫୋକସ୍?
ନାଇଁ, ଆମେ ପ୍ରାଥମିକ ଶିକ୍ଷାରେ ସର୍ବଶିକ୍ଷା ଅଭିଯାନରେ ଯେତେବେଳେ ବିଶେଷ ଭାବରେ ଉପା ସରକାର ସମୟରେ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଦେଖିବେ NDA ସରକାରକୁ ଆସିଲା ପରେ ୟା ଉପରେ ବହୁତ ଗୁରୁତ୍ୱ ହ୍ରାସ ହେଇଯାଇଛି। ବିଗତ 5 ବର୍ଷ କଥା ଯଦି ଦେଖିବା, ଆମେ ଯେତିକି ଫଣ୍ଡିଂ ପାଉଥିଲୁ ସର୍ବଶିକ୍ଷାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ବହୁତ ରିଡ୍ୟୁସ୍ କରିଛି। ଆପଣ ଯଦି ଦେଖିବେ, ବଜେଟ୍ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ବହୁତ ରିଡ୍ୟୁସ୍ କରୁଛୁ। କିନ୍ତୁ ପିଲାମାନଙ୍କୁ ଆଣିକିରି ସ୍କୁଲରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥାଟି ଅଛି, ଆଜିର ଦିନରେ ଯେତେ ଗରିବ ଲୋକଟିଏ ହେଲେ, ଯେତେ ଅପାଠୁଆ ଲୋକଟିଏ ହେଲେ ମଧ୍ୟ ସେ ଚାହୁଁଛି ତା ପିଲାଟି ପାଠ ଦୁଇ ଅକ୍ଷର ପଢ଼ୁ। ତେଣୁ ସେ ସ୍କୁଲ ପର୍ଯ୍ୟନ୍ତ ସେ ଆସୁଛି, ସେ ପିଲାମାନେ ସ୍କୁଲ ପର୍ଯ୍ୟନ୍ତ ଆସୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସ୍କୁଲରେ ଯେଉଁ କ୍ୱାଲିଟି ଏଜୁକେସନ୍ ଦେବା କଥା, ଯେଉଁ ଶିକ୍ଷା ବ୍ୟବସ୍ଥାଟା ଦେବା କଥା, ସେଥିରେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆମର ଅଭାବ ଅଛି। ଆମର ଯେ ଶିକ୍ଷକମାନେ, ସେମାନେ ଭଲ ଶିକ୍ଷକ, they are trained teachers. Private ସ୍କୁଲରେ ଯେଉଁମାନେ, ସେମାନଙ୍କର ଟ୍ରେଣ୍ଡ ନୁହନ୍ତି। ଆମ ଶିକ୍ଷକମାନେ ଭଲ ପଢ଼ାଉଛନ୍ତି, ଆମ ଶିକ୍ଷକମାନଙ୍କର ଆଗ୍ରହ ଅଛି। ଆମ ଶିକ୍ଷକମାନେ ଯେ ଙ୍କର ଆଗ୍ରହ ନାହିଁ ବା ପଢ଼ାଉନାହାନ୍ତି, ଏ କଥା ନୁହଁ। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ସମଥିଙ୍ଗ is there, ଯେଉଁଥିପାଇଁ ଆମର ସରକାରୀ ବିଦ୍ୟାଳୟ ଉପରେ ଆସ୍ଥା ଟିକେ ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କର କମ୍ ରହିଛି, ଯେଉଁଥିପାଇଁ ପ୍ରାଇଭେଟ୍ ସ୍କୁଲ ଆଡ଼ିକି ଯେଉଁ ମାଡ଼ୁଛନ୍ତି। ତାର ଯଦି ମୂଳ କଥା ଯଦି ଦେଖିବା, ସେ ଇଂଲିଶ ମିଡ଼ିୟମ୍ ସ୍କୁଲର ଯେଉଁ ମାନିଆ, ସେଇ ମାନିଆଟା ଆଜି ଆମ ସମସ୍ତଙ୍କୁ ଗ୍ରାସ କରିଛି ଏବଂ ତାର ଏ ସମ୍ପର୍କରେ ମଧ୍ୟ ସରକାରୀ ବିଦ୍ୟାଳୟମାନଙ୍କର ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ କ୍ୱାଲିଟି ଏଜୁକେସନ୍ କଥା ଉଠାଇଛନ୍ତି, ଟ୍ରେଣ୍ଡ ଟିଚର୍ସମାନଙ୍କ କଥା ଉଠାଇଛନ୍ତି, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଶିକ୍ଷକମାନଙ୍କର ସମସ୍ୟା। ଆପଣ ଦେଖିବେ, ଯେତେବେଳେ ବି ବିଧାନସଭା ଅଧିବେଶନ ଆରମ୍ଭ ହୁଏ, ପ୍ରାୟତଃ ଶିକ୍ଷକମାନେ ରାଜରାସ୍ତାରେ ଥାଆନ୍ତି। କମ୍ ସମୟ ସ୍କୁଲରେ ଦେଖାଯାଉଛନ୍ତି, ଅଧିକ ସମୟ ସେମାନେ ରାଜରାସ୍ତାରେ ଦେଖାଯାଉଛନ୍ତି। ତାଙ୍କର ସମସ୍ୟା, ପାରିଶ୍ରମିକକୁ ନେଇ ସମସ୍ୟା, ତାଙ୍କର ଅନେକ ସମସ୍ୟା ରହିଛି। ତ ତାକୁ ଆପଣ କିଭଳି ସମାଧାନ କରିବେ? ଅନ୍ତତଃ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଅଧିକ ସମୟ ଶିକ୍ଷକମାନେ ଏବଂ ରାଜରାସ୍ତାରେ କମ୍ ବସନ୍ତୁ ଶିକ୍ଷକମାନେ।
ଆପଣ ଦେଖନ୍ତୁ, ଯେଉଁ ଶିକ୍ଷକ ବନ୍ଧୁମାନେ ରାଜରାସ୍ତାକୁ ଆସୁଛନ୍ତି, ଯଦି ଆପଣ ଦେଖିବେ, ଯାହା ଆଜି ସେମାନେ ତାଙ୍କର ଯେଉଁ ଡିମାଣ୍ଡ, ବିଶେଷ ଭାବରେ ତାଙ୍କର ଫାଇନାନ୍ସିଆଲ ଡିମାଣ୍ଡଟା ହେଉଛି, ତାଙ୍କର ସିକ୍ୟୁରିଟିଟା ହେଉଛି, ସେମାନେ ଉପରେ ମେନ୍ ଆସୁଛନ୍ତି। ଯାହା ଫାଇନାନ୍ସିଆଲ ଡିମାଣ୍ଡ ସେମାନେ ଆଚିଭ୍ କରିଛନ୍ତି, ଯାହା ସିକ୍ୟୁରିଟି ସେମାନେ ଆଚିଭ୍ କରିଛନ୍ତି, ଏ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲେ, ଆଉ 2019 ଭିତରେ ଆପଣମାନେ ସେମାନେ ସମସ୍ତ କଥା ପାଇଛନ୍ତି। ଆଜି ଯେଉଁ ଆହ୍ୱାନଟା, ମୂଳ ଆହ୍ୱାନଟା ଅଛି, ଆମ ଶିକ୍ଷା ବ୍ୟବସ୍ଥାଟା ଉପରେ ଆଜି ଯେତେବେଳେ ପ୍ରଶ୍ନବାଚୀ ଆସିଛି, ମୁଁ ଆଶା କରିବି ସମସ୍ତ ଶିକ୍ଷକ ବନ୍ଧୁମାନେ ସେ ପ୍ରଶ୍ନବାଚୀକୁ ଆଗ ସାମ୍ନା କରିବା ଦରକାର, ସେ ଚ୍ୟାଲେଞ୍ଜକୁ ନେବା ଦରକାର। ବାକି ମୁଁ ନିଶ୍ଚିନ୍ତ ଭାବରେ ମୁଁ ଛାତ୍ର ଜୀବନରୁ ଶିକ୍ଷକମାନଙ୍କର ଆନ୍ଦୋଳନ ସହିତ, ଶିକ୍ଷା କାର୍ଯ୍ୟକ୍ରମ ସହିତ ଅନେକ କଥାରେ ମୁଁ ଜଡ଼ିତ ହୋଇକରି ଅଛି। ମୁଁ ମଧ୍ୟ ଆଗ୍ରହ ପ୍ରକାଶ କରିଛି, ଯେତେବେଳେ ସମସ୍ତ ବିଭିନ୍ନ ସଂଗଠନମାନେ ଯେତେବେଳେ ମୁଁ ମନ୍ତ୍ରୀ ହେବା ପରେ ଆସିଛନ୍ତି ମୋତେ ଭେଟିବା ପାଇଁ, ମୋତେ ସମ୍ବୋଧିତ କରିବା ପାଇଁ, ମୁଁ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧଟେ କରିଛି, ଆମେ ବସିବା, କଥା ହେବା, କ'ଣ ସରକାର କରିପାରିବେ। ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସରକାରଙ୍କର ଓପନ୍ ମାଇଣ୍ଡ ଅଛି, ସବୁ କଥା ହେଇପାରିବ। କିନ୍ତୁ ଏ ଯେଉଁ ଚ୍ୟାଲେଞ୍ଜ ଆଜି ଆସିଛି, ଆମେ ରାଜରାସ୍ତାକୁ ନ ଆସିକିରି ଏ ଚ୍ୟାଲେଞ୍ଜକୁ ମୁକାବିଲା କରିବା। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅପେକ୍ଷା ସରକାରୀ ବିଦ୍ୟାଳୟ ଯେ ଘଟଣା ହେଉଛି ଅଧିକ କ୍ରିୟାଶୀଳ ଅଛି, ଅଧିକ ଭରସାମନ୍ଦ ଅଛି ଏବଂ ଛାତ୍ରଛାତ୍ରୀଙ୍କର ଅଧିକ ବିଶ୍ୱାସଯୋଗ୍ୟ ହୋଇପାରିବ। ଏଇ ଚ୍ୟାଲେଞ୍ଜକୁ ଆପଣମାନେ ନିଅନ୍ତୁ। ମୁଁ ଆଶାବାଦୀ ଏ କଥାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ଆଉ ରାଜରାସ୍ତାରେ ନୁହେଁ, ସ୍କୁଲ ଭିତରେ ସେ ଶିକ୍ଷକ ବନ୍ଧୁମାନେ ନିଶ୍ଚିନ୍ତ ଭାବରେ ଆହ୍ୱାନକୁ ଗ୍ରହଣ କରିବେ।
ଏହି ପ୍ରଶ୍ନ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହିତ ଦାସ, ଯେତେବେଳେ ବି ଯେଉଁ ଶିକ୍ଷକ ସଂଘ ବସନ୍ତି ରାଜରାସ୍ତାରେ, ସେମାନେ ଗୋଟିଏ ପ୍ରସଙ୍ଗ ମଧ୍ୟ ସବୁବେଳେ ଉଠାନ୍ତି ଯେ ଆଲୋଚନା କରାଯାଉନାହିଁ, ସକାରାତ୍ମକ ଆଲୋଚନା କରୁନାହିଁ ବିଭାଗ ଆମ ସହିତ। ଯେତେବେଳେ ଆପଣ ବର୍ତ୍ତମାନ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ କାନ୍ଧରେ ଏବଂ ଆପଣ ନିହାତି ଭାବେ ତାକୁ ସକାରାତ୍ମକ ଦିଗରେ ନେବେ ଏବଂ ଅନ୍ତତଃ ତାଙ୍କ ସହିତ ଆଲୋଚନା କରିବେ। କାରଣ ଯେତେବେଳେ ବି ପରୀକ୍ଷା କଥା ଦେଖନ୍ତୁ, ମାଟ୍ରିକ ପରୀକ୍ଷା ମୁଣ୍ଡ ଉପରେ ଥିବ, କିନ୍ତୁ ପିଲାମାନଙ୍କର କୋର୍ସ ସରିନଥିବ, କାରଣ ରାଜରାସ୍ତାରେ ବସିଥିବେ ଶିକ୍ଷକମାନେ। ତ ୟାର ଗୋଟେ ସଲ୍ୟୁସନ୍ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଚଳିତ ବିଧାନସଭା ପରବର୍ତ୍ତୀ ଅବସ୍ଥାରେ ଯେତେ ସଂଗଠନ ଅଛନ୍ତି ଆମ ବିଭାଗରେ, ଗଣଶିକ୍ଷା ବିଭାଗରେ ଯେତେ ସଂଗଠନ ଅଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି, ବହୁତ ସଂଗଠନ ଅଛନ୍ତି, ଶିକ୍ଷକମାନଙ୍କର ଅନେକ ସଂଗଠନ ଅଛି, ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷକଙ୍କର ଯେଉଁ ସଂଗଠନ ଅଛି, ସମସ୍ତଙ୍କ ସହିତ ମୁଁ ପର୍ଯ୍ୟାୟକ୍ରମେ ଆଲୋଚନା କରିବି ବୋଲି ତାଙ୍କୁ କଥା ବିଭିନ୍ନ ସମୟରେ ଭେଟିଲା ବେଳେ ସେ ଯେତେବେଳେ ମୋତେ ତାଙ୍କ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ସମୟକୁ ସମସ୍ତଙ୍କୁ ସମୟ ମାଗିଛି। ଆମେ ଡାକି, ମୁଁ ଆପଣମାନଙ୍କୁ ଡାକିବି, ଆମେ କଥା ହେବା, ଏ ବିଶ୍ୱାସ ଘଟଣା ରଖନ୍ତୁ ଏବଂ ଯାହା ସମ୍ଭବ, ଯାହା ସରକାର କରିପାରିବେ, ତାହା ସରକାରଙ୍କର ମାଇଣ୍ଡ ଓପନ୍ ଅଛି, ସମସ୍ତ କଥା ଆମେ ଘଟଣା କରିବା ପାଇଁ। କିନ୍ତୁ ଆଜି ଯେଉଁ ଆହ୍ୱାନ ଆସିଛି, ପ୍ରଥମେ ସେ ଆହ୍ୱାନକୁ ଆପଣମାନେ ଆଗ ନିଅନ୍ତୁ। ଆମର ଯେଉଁ କାର୍ଯ୍ୟ, ଯେଉଁ ଉଦ୍ଦେଶ୍ୟରେ ଆମେ ଶିକ୍ଷକତା କରୁଛେ, ପିଲାମାନେ ହେଉଛନ୍ତି ଆମର ମୂଳ କଥା। ସେ ପିଲାମାନଙ୍କର ଯେଉଁ ଆମେ ହେଉଛେ ମଣିଷ ତିଆରି କାରଖାନାର ଜଣେ ଜଣେ ବିଶ୍ୱକର୍ମା। ତେଣୁ ଆମର ଯେଉଁ ନିଷ୍ଠା, ଆମର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ଆମେ ନିର୍ବାହ କଲେ ନିଶ୍ଚିନ୍ତ ସରକାରଙ୍କ ଉପରେ ଆମର ଚାପ ପ୍ରୟୋଗ କରିବା ଏବଂ ମୁଁ ଆପଣମାନଙ୍କ ସହିତ ଅଛି। ଆଗ ସେ ଆହ୍ୱାନକୁ ଗ୍ରହଣ କରନ୍ତୁ, ପରବର୍ତ୍ତୀ ଅବସ୍ଥାରେ ସମସ୍ତ କଥା ପାଇଁ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଯେତେବେଳେ ସେମାନେ ଚାହିଁଛନ୍ତି, ସରକାର ତାଙ୍କ ସହିତ ଆଲୋଚନା କରିଛନ୍ତି। ମୁଁ ତ ଅନେକ ଥର, ଆଜି ସିନା ମନ୍ତ୍ରୀ ହେଇଛି, ମୁଁ ବିଧାୟକ ଥିଲାବେଳେ ଅନେକ ଥର ମୁଁ ଫେଲିସିଟେଟ୍ କରିଛି ଏବଂ ତାଙ୍କ ଘଟଣା ହେଉଛି ମୁଁ ନେଇକରି ଶିକ୍ଷକ ସଂଗଠନମାନଙ୍କୁ ନେଇକରି ମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଭିନ୍ନ ସହିତ, ଘଟଣା ସେକ୍ରେଟାରୀଙ୍କ ସହିତ ମୁଁ ଆଲୋଚନା କରାଇବାର ସୁଯୋଗ ସୃଷ୍ଟି କରିଛି। ତେଣୁ ଆଲୋଚନା ଯେ ହେଇନି ଏ କଥା ନୁହଁ, କିନ୍ତୁ ଆସନ୍ତା ଦିନରେ ମଧ୍ୟ ଆଲୋଚନା ପାଇଁ ବିସ୍ତୃତ ବାଟ ଅଛି।
ଆଲୋଚନା ପାଇଁ ବିସ୍ତୃତ ବାଟ ଅଛି। ଶ୍ରୀଯୁକ୍ତ ଦାସ, ବହୁ ସମୟରେ ଶିକ୍ଷକମାନେ ଏଇଭଳି ଅଭିଯୋଗ ମଧ୍ୟ କରନ୍ତି ଯେ ଆମେ ପାଠ ପଢ଼େଇବୁ ନା ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ତାର ସୁପରିଚାଳନା କରିବୁ, ଏନେଇ ଆପଣଙ୍କର କ'ଣ ମତ?
ନିଶ୍ଚିତ ଭାବରେ ଆଗରୁ ବିଶେଷ ଭାବରେ ପ୍ରାଇମେରୀରେ ଯେଉଁ ଆପଣଙ୍କର ମଧ୍ୟାହ୍ନ ଭୋଜନ କଥା ଦିଆଯାଉଥିଲା, ଆଜିର ଦିନରେ ମଧ୍ୟାହ୍ନ ଭୋଜନ କଥା ପ୍ରାଇମେରୀରେ ଶିକ୍ଷକମାନଙ୍କୁ ଇନଭଲ୍ଭ କରାହେଉନି। ଘର ତିଆରି କରିବା ପାଇଁ ଯେଉଁଟା ଆମର ସର୍ବଶିକ୍ଷାରେ ଯେଉଁ ପଇସା ଆସୁଥିଲା ବା ବିଭିନ୍ନ ପଇସା ଆସୁଥିଲା, ଘର ତିଆରି କରିବା ପାଇଁ ଯେଉଁମାନେ ଶିକ୍ଷକମାନଙ୍କୁ ସେଠି ଦାୟିତ୍ୱ ଦିଆଯାଉଥିଲା, ସେଥିରୁ ତାଙ୍କୁ ମୁକ୍ତ କରାହେଇଛି। ତେଣୁ ବର୍ତ୍ତମାନ ଯାହା ଯାହା ଶିକ୍ଷକମାନଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ କନସେନ୍ଟ୍ରେସନ୍, ଯେଉଁ ଥ୍ରଷ୍ଟ ଦେବା କଥା, ରାଜ୍ୟ ସରକାର ବର୍ତ୍ତମାନ ସେଇ ଥ୍ରଷ୍ଟଟାକୁ ଦେଉଛନ୍ତି। ବାକି ତାଙ୍କ ଡିପାର୍ଟମେଣ୍ଟର କ'ଣ କ'ଣ କାମ ଅଛି, ତାଙ୍କୁ କ'ଣ ୱାର୍କ ଦିଆହେଉଛି, ଏସବୁ କଥା ଯାହା କରିଛନ୍ତି, ସେମାନଙ୍କୁ ଶିକ୍ଷକ ବନ୍ଧୁମାନଙ୍କୁ ଆଉ ଏପଟେ ୱାର୍କ ଲୋଡ଼ର ନ ଦେଇ କେତେ କମ୍ କାର୍ଯ୍ୟ ତାଙ୍କୁ ଇନଭଲ୍ଭ କରି କେତେ ଅଧିକା ସମୟ ସେ ଶିକ୍ଷାକୁ ପ୍ରତି ଗୁରୁତ୍ୱ ଦେଇପାରିବେ, ପିଲାମାନଙ୍କୁ ପାଠ ପଢ଼ାଇବାର ସମୟ ଦେଇପାରିବେ, ସେଥିପାଇଁ ସରକାର ବର୍ତ୍ତମାନ ସଚେତନ ଅଛନ୍ତି।
ସରକାର ସଚେତନ ଅଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ପ୍ରଶ୍ନ ଯେ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ପାଠପଢ଼ାରେ ଉନ୍ନତି କେଉଁଥିପାଇଁ ଆସିପାରୁନାହିଁ? କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, କହିଲେ ନା, ଏସବୁ ବିଭିନ୍ନ କାରଣ ଯେଉଁ ଅଛି, ଯେଉଁ ଯେଉଁ କାରଣ ଗୁଡ଼ିକ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଏ କରି, ମୁଁ ତ ଏଇ 7-8 ଦିନ ହେଲା ମନ୍ତ୍ରୀ ଦାୟିତ୍ୱରେ ମୁଁ ନେଇଛି। ତେଣୁ ଆଗ ସେ କାରଣ ଗୁଡ଼ିକ କେଉଁଠି ଆମର ଡେଫିସିଏନ୍ସି ଅଛି, କେଉଁଠି ଆମର ଅଛି, ଆମର ସମସ୍ୟା କେଉଁଠି ଅଛି, ଆମର କେଉଁଠି ଲୁପହୋଲ୍ ଅଛି, ତାକୁ ଆମେ ଆଗ ପ୍ରଥମେ ଆଇଡେଣ୍ଟିଫାଏ କରିବା ଦରକାର। ଆଇଡେଣ୍ଟିଫାଏ କରିକିରି ତାକୁ ଇରାଡିକେଟ୍ କରିବା ପାଇଁ ଆମେ ପ୍ରୟାସ କରିବା।
ଟିକେ ଯଦି ଘରୋଇ ସ୍କୁଲକୁ ଆସିବା ଶ୍ରୀଯୁକ୍ତ ଦାସ, ଘରୋଇ ସ୍କୁଲରେ ସବୁବେଳେ ଫିକୁ ନେଇ ଟଣାଓଟରା ପରିସ୍ଥିତି ସୃଷ୍ଟି ହୋଇଛି, ତ ୟାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ମାନ୍ୟବର ସୁପ୍ରିମକୋର୍ଟ ଏ ଘରୋଇ ସ୍କୁଲମାନଙ୍କ ପାଇଁ ଗୋଟିଏ ଘଟଣା ଦେଇଛନ୍ତି, ଫି ବୃଦ୍ଧି ସମ୍ପର୍କରେ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଯେଉଁମାନେ ଅଛନ୍ତି ବିଲୋ ପଭର୍ଟି ଲାଇନ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଗୋଟେ ସଂଖ୍ୟା ଦୃଷ୍ଟିକୋଣରୁ ଗୋଟେ ଦେଇଛନ୍ତି। ତେଣୁ ଏସବୁ କଥା ଗୁଡ଼ିକ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ କଥା ଗୁଡ଼ିକ ପରାମର୍ଶ ରଖିଛନ୍ତି, ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହକାରେ ନେଇଛନ୍ତି ଏବଂ ସେହି ଅନୁସାରେ ପ୍ରୋସେସିଂ ଚାଲିଅଛି। ଖୁବ୍ ଚଞ୍ଚଳ ତା ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପରାମର୍ଶ ଅଛି, ତା ଉପରେ କାର୍ଯ୍ୟାନୁକ୍ରମ ହାତକୁ ନିଆଯିବ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଇୟରଲି ରିଭ୍ୟୁ କରୁଥିଲେ, ଏବେ ପ୍ରତି ମାସରେ ରିଭ୍ୟୁ କରିବେ ଏବଂ ଜୁଲାଇ 7 ତାରିଖରେ ପ୍ରଥମ ରିଭ୍ୟୁ ହେବ। ଏଇ ମାସେ ପାଇଁ ପ୍ରଥମେ ଆପଣଙ୍କର ଫୋକସ୍ କ'ଣ ରହିବ ଆପଣଙ୍କ ବିଭାଗକୁ ନେଇ?
ମୋର ବିଭାଗ ଉପରେ ନିଶ୍ଚିତ ଭାବରେ ରହିବ, ଯେଉଁମାନେ ବିଭାଗର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ପ୍ରତି ଜିଲ୍ଲା ପାଇଁ ନୋଡ଼ାଲ ଅଫିସର ଅଛନ୍ତି, ସେଠି DO ମାନେ ଅଛନ୍ତି, BO ମାନେ ଅଛନ୍ତି, ତାଙ୍କର କ୍ଷେତ୍ର ପରିଦର୍ଶନଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ଗଣଶିକ୍ଷା ବିଭାଗରେ ଆମର କଥା ହେଉଛି, ଯଦି ଆମେ କ୍ଷେତ୍ର ପରିଦର୍ଶନ ଆମେ କରିବା, ସେଥିରେ ସେନ୍ସିଟିଭନେସଟାକୁ ବଢ଼ିବ ପିଲାମାନଙ୍କର। ଆମେ ସେ ଗୋଟେ ସ୍କୁଲକୁ ଗଲେ, ସେ ସ୍କୁଲରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, ଶିକ୍ଷକମାନେ କ'ଣ ପଢ଼େଇଲେ, ସରକାର ଯେଉଁ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ତାକୁ ପଢ଼ାଉଛନ୍ତି ନା ନାହିଁ, ତ ଏଇ କଥା ଗୁଡ଼ିକ ଆମର ଜାରି ରହିଲେ ମୂଳ କଥାଟା ହେଉଛି ପିଲାମାନଙ୍କ ପାଖରେ ଶିକ୍ଷା କିପରି ପହଞ୍ଚିବ, ସରକାରଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି ସେ ଦୃଷ୍ଟିଭଙ୍ଗୀଟା କିପରି କାର୍ଯ୍ୟକାରୀ ହେବ, କିଏ କାର୍ଯ୍ୟକାରୀ କରିବେ। ଏ ଯେଉଁ ଅଧିକାରୀମାନେ ଅଛନ୍ତି, ଏ ଅଧିକାରୀମାନଙ୍କ ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାସକ ପାଇଁ ଆମକୁ କାର୍ଯ୍ୟକ୍ରମ ଦେଇଛନ୍ତି ଜାଣିବା ପାଇଁ, ତେଣୁ ମୁଁ ସେଇ ଅନୁସାରେ ମୁଖ୍ୟ ଶାସନ ସଚିବଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ଯେ ସେହିପରି ଭାବରେ ସମସ୍ତ ଡାଇରେକ୍ଟରଙ୍କୁ, ସମସ୍ତ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସରମାନଙ୍କୁ, ସମସ୍ତ DO ମାନଙ୍କୁ ସେହିପରି ଭାବରେ ଏକ ମାସ ପାଇଁ କାର୍ଯ୍ୟକ୍ରମ ଦିଆଯାଉ। ଯେଉଁ ତାଙ୍କର ଯାହା କାର୍ଯ୍ୟକ୍ରମ ଦିଆଯିବ, ସେ କାର୍ଯ୍ୟକ୍ରମକୁ ସେ କିପରି ସୁଚାରୁ ରୂପରେ କରୁଛନ୍ତି ତାକୁ ମୁଁ ମଧ୍ୟ ଦେଖିବି, ଆପଣମାନେ ମଧ୍ୟ ଦେଖିବେ, ତାହେଲେ ହିଁ ଗୋଟା କାର୍ଯ୍ୟକ୍ରମଟା ଆଗକୁ ଆଗକୁ ଯାଇପାରିବ ଏବଂ ସେହି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଆମର ରିପୋର୍ଟ କାର୍ଡ଼ ଦେଇପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆଉଥରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ଏବଂ ଆଶା କରିବା ଆପଣ ଯେଉଁ ଫୋକସ୍ ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ନେଇ, ସେ ଫୋକସ୍ ପୁରା ହେଉ ଏବଂ ଆପଣ ସୁଚାରୁ ରୂପେ ଆପଣଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ। ଆମ ସହିତ ଆଜି ଆଲୋଚନା କରୁଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।